ବିଜୁ ସ୍ୱାସ୍ଥ୍ୟ ଯୋଜନା ଦ୍ୱାରା ଗରୀବ ପରିବାରକୁ ମିଳିଥିବା ବିଏସ୍କେୱାଇ କାର୍ଡ ଉପଯୋଗ କରିବା ନିମନ୍ତେ ଲୋକଙ୍କୁ ସଚେତନ ଓ ମାଗଣା ସ୍ୱାସ୍ଥ୍ୟ ମେଳା। କାଶୀନଗର ବାରାଣସୀ ମାଧ୍ୟମିକ ବିଦ୍ୟାଳୟଠାରେ ଏକ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା ଓଡ଼ିଶା ସରକାରଙ୍କ ଦ୍ୱାରା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମଠାରେ ରହିଥିବା ସୁପର ସ୍ପେଶାଲିଟି କିମ୍ସ ହସ୍ପିଟାଲକୁ ରାଜ୍ୟ ସରକାର ଅଧିକୃତ ହସ୍ପିଟାଲ ଭାବେ ନେଇଛନ୍ତି। ଏହି ହସ୍ପିଟାଲ କାଶୀନଗରଠୁ ମାତ୍ର 75 କିଲୋମିଟର ଦୂରରେ ଅଛି। ଗଜପତି ଜିଲ୍ଲାର ସୀମାବର୍ତ୍ତୀ ଜିଲ୍ଲାରେ ଏହା ରହିଥିବା ଯୋଗୁଁ ବହୁ ଲୋକ ଏହି ହସ୍ପିଟାଲଠୁ ଚିକିତ୍ସା ପାଇବା ନିମନ୍ତେ ନିର୍ଭର କରିଥାନ୍ତି। କାଶୀନଗର ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁଙ୍କ ସହଯୋଗ କ୍ରମେ ସେଠାରୁ ଆଜି ଏକ ଡାକ୍ତରୀ ଦଳ କାଶୀନଗରଠାରେ ପହଞ୍ଚିଥିଲେ। ଆଜିର ଏହି ସ୍ୱାସ୍ଥ୍ୟ ମେଳା ତଥା ସଚେତନ କର୍ମଶାଳା ଶିବିରକୁ ଉପାଧ୍ୟକ୍ଷ ଶ୍ରୀ ରଘୁରାମ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ ଓ ତାଙ୍କ ସହ ରକମ ରାମ ପ୍ରସାଦ, ସମାଜସେବୀ ହୃଷିକେଶ ଗୌଡ଼, କାଶୀନଗର ନାଗରିକ ମଞ୍ଚର ସଭାପତି ପ୍ରଶାନ୍ତ ମିଶ୍ର, ସାମ୍ବାଦିକ ଆନନ୍ଦ ପାତ୍ର ଓ ରାଜେଶ ପଟ୍ଟନାୟକ ଉପସ୍ଥିତ ଥିଲେ। ଏଠାରେ ହୃଦରୋଗ, ଚର୍ମ, ସ୍ତ୍ରୀ ଓ ପ୍ରସୂତି, ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଓ କର୍ମଚାରୀମାନେ ଯୋଗଦେଇ ବିନାମୂଲ୍ୟରେ ଚିକିତ୍ସା ଓ ବିଭିନ୍ନ ପରୀକ୍ଷା ନିରୀକ୍ଷା ମଧ୍ୟ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀ କିଭଳି ଏହି ସୁବିଧା ବିନା ଦେୟରେ ଉପଲବ୍ଧ କରିବେ, ସେ ନେଇ ଶ୍ରୀ ସାହୁ ବକ୍ତବ୍ୟ ରଖିଥିଲେ ଓ ହସ୍ପିଟାଲ କର୍ତ୍ତୃପକ୍ଷ ବିସ୍ତୃତ ଭାବେ ବୁଝାଇଥିଲେ। ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ ନବୀନ ପଟ୍ଟନାୟକ ଐତିହାସିକ ଯୋଜନା ଯୋଗୁଁ ବହୁ ଗରିବ ପରିବାର ଓ ସ୍ତ୍ରୀ ଲୋକମାନେ ଏହି ସୁବିଧା ଉଠାନ୍ତୁ ଓ ଆଜିର ଏହି ଶିବିର ଆୟୋଜନ ଦ୍ୱାରା ଲୋକେ ଆହୁରି ସଚେତନ ହୋଇ ବିଏସ୍କେୱାଇ କାର୍ଡ ମାଧ୍ୟମରେ ବିନା ଖର୍ଚ୍ଚରେ ଆଧୁନିକ ଚିକିତ୍ସା ପାଇପାରିବେ ବୋଲି ସେ କହିଛନ୍ତି। ଶିବିରକୁ ଗଜପତି ସିଡିଏମ୍ଓ ପ୍ରଦୀପ କୁମାର ପାତ୍ର ପହଞ୍ଚି ସମସ୍ତ ବିଭାଗର ଡକ୍ଟରମାନଙ୍କ ଚାମ୍ବର ବୁଲି ପରିଦର୍ଶନ କରି ଉପାଧ୍ୟକ୍ଷ ରଘୁରାମ ସାହୁଙ୍କ ସହଯୋଗରେ ଶିବିର ଅନୁଷ୍ଠିତ ହୋଇଥିବା ଯୋଗୁଁ ତାଙ୍କୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ। ଏଠାରେ ଚିକିତ୍ସିତ ସମସ୍ତ ରୋଗୀଙ୍କୁ ମାଗଣାରେ ଔଷଧ ବିତରଣ କରାଯିବା ସହ ଶିବିରକୁ ଆସିଥିବା ସମସ୍ତ ବିଭାଗର ଡକ୍ଟର ଓ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇଥିଲେ।
ରଘୁରାମ ସାହୁ, କାଶୀନଗର ଏନ୍ଏସି ଉପାଧ୍ୟକ୍ଷ।
ସାର୍, କେଉଁ ଉଦ୍ଦେଶ୍ୟ ନେଇ ଆଜି ଏ ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା, ସେଥିରେ କ'ଣ ଇଏ ବୋଲି ଆପଣ ଭାବୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନାୟକ, ଯିଏ 4 କୋଟି 50 ଲକ୍ଷଙ୍କର ହିରୋ ହେଇ ବନେଇଛନ୍ତି ସାରା ଓଡ଼ିଶାରେ, ସିଏ ସମସ୍ତ ଜନସାଧାରଣ ଗରିବ ହିତାଧିକାରୀ ଯେଉଁ ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଯେଉଁ ପ୍ରକାର କାର୍ଡ଼ ଦେଇଛନ୍ତି, ସେ ଲୋକମାନେ କିଛି ଲୋକ ବୁଝି ନ ପାରିବା ହେତୁ କିମ୍ସ ଶ୍ରୀକାକୁଲମ ମେଡ଼ିକାଲ ତରଫରୁ, ଆମର ସହଯୋଗ ତରଫରୁ କାଶୀନଗର ଠାରେ ଅନୁଷ୍ଠିତ କରାହେଇଛି ମାଗଣା ଶିବିର। ଏହି ଶିବିରରେ ସମସ୍ତ ଜନସାଧାରଣ ବିଏସ୍କେୱାଇ ବେନିଫିସିଆରୀ ମାନେ ଏଠାରେ ଆସି ସମସ୍ତ ପ୍ରକାର ରୋଗ ଉପରେ ଡାକ୍ତରମାନଙ୍କର, ସମସ୍ତ ଡିପାର୍ଟମେଣ୍ଟର ଡାକ୍ତର ଆସୁଛନ୍ତି। ମେଡ଼ିସିନ, କାର୍ଡ଼ିଓଲୋଜି, ୟୁରୋଲୋଜି, ମେଡ଼ିସିନ, ଗାଇନେକ୍ ଓ ସମସ୍ତ ଡିପାର୍ଟମେଣ୍ଟକୁ ଆସୁଛନ୍ତି। ଲୋକମାନେ ଜନସତ ଭାବେ ବହୁତ ଆନନ୍ଦ ଉଲ୍ଲାସରେ ଆସି ସେ ଲୋକଙ୍କର ନିଜ ନିଜ ଚିକିତ୍ସା ଉପରେ କହୁଛନ୍ତି ଡାକ୍ତରମାନଙ୍କୁ। ଡାକ୍ତରମାନେ ଯାହା ପରାମର୍ଶ ଦେଉଛନ୍ତି ଓ ମାଗଣାରେ ଔଷଧ ନେଉଛନ୍ତି ଓ ଇସି ଓ ଇକୋ ମାଧ୍ୟମରେ ମଧ୍ୟ ସମସ୍ତ ପରୀକ୍ଷା କରୁଛନ୍ତି। ସେ ସମସ୍ତ ପରୀକ୍ଷାରେ ଲୋକମାନେ ବହୁତ ଆନନ୍ଦିତ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି ଓ ପ୍ରଶଂସା କରୁଛନ୍ତି। ଏପରି ଭାବରେ ଆମେ ଆଗକୁ ମଧ୍ୟ ଆହୁରି ଲୋକଙ୍କ ପାଖରେ ଯେମିତି ବିଏସ୍କେୱାଇର ସ୍ୱାସ୍ଥ୍ୟ ଯୋଜନା ଉପରେ ସମସ୍ତେ ସୁବିଧା ପାଇବେ, ସେଥିପ୍ରତି ଆମେ ପୁରା ଆଗ୍ରହ ପ୍ରକାଶ କରୁଛୁ। ଓ ଏଥି ପୂର୍ବରୁ ମଧ୍ୟ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିଥିଲୁ। ବର୍ତ୍ତମାନ ଏହା ଦ୍ୱିତୀୟ କାଶୀନଗର ଏନ୍ଏସିରେ କ୍ୟାମ୍ପ କରାହେଇଛି। କାଶୀନଗର ସମସ୍ତ ବେନିଫିସିଆରୀ ମାନେ ଆସି ଯାହା ଉପକୃତ ହେଉଛନ୍ତି, ତେଣୁକରି ବହୁତ ନିଜକୁ ମଧ୍ୟ ବହୁତ ଖୁସି ଲାଗୁଛି ସେମାନଙ୍କର କିଛି ସେବା କରିବା ଉଦ୍ଦେଶ୍ୟରେ। ତେଣୁକରି ଆପଣମାନଙ୍କର ମଧ୍ୟ ମିଡ଼ିଆ ମାଧ୍ୟମରେ ମଧ୍ୟ ମୁଁ ସମସ୍ତଙ୍କୁ ଜଣାଇ ଦେଉଛୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମାଧ୍ୟମରେ ସାରା ଭାରତରେ ସମସ୍ତ ପ୍ରାଇଭେଟ୍ ମେଡ଼ିକାଲ ହଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ, ସବୁଠି ବହୁତ ସୁନ୍ଦର ଭାବରେ ଚିକିତ୍ସା କରାଯାଉଛି। ସେ ଚିକିତ୍ସାର ସୁବିଧା ନେବେ ବୋଲିକି ମୁଇଁ ସମସ୍ତ ଜନସାଧାରଣ, ଯେଉଁ ବେନିଫିସିଆରୀ ମାନେ ଅଛନ୍ତି କାର୍ଡ଼ର ବିଏସ୍କେୱାଇର, ସମସ୍ତଙ୍କୁ ମୁଇଁ ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରୁଛି। ତ ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କାଶୀନଗର ଜନସାଧାରଣଙ୍କ ତରଫରୁ। ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଥିବା ହେତୁ ଆଜି ଯେଉଁ ହଜାର ହଜାର ଲୋକ ଯେଉଁ ପ୍ରକାର ଆସୁଛନ୍ତି ଚିକିତ୍ସା କରିବା ଉଦ୍ଦେଶ୍ୟରେ, ତେଣୁକରି ସେମାନଙ୍କ ତରଫରୁ ମଧ୍ୟ ମୁଁ ଆପଣମାନଙ୍କ ମଧ୍ୟରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଠାରେ ସମସ୍ତ ସହଯୋଗୀ କରିବା କୋଅର୍ଡ଼ିନେଟର ଓ ଆଟେଣ୍ଡର ଓ ସାଙ୍ଗସାଥି ସମସ୍ତେ ଯେଉଁ ପ୍ରକାର ପେସେଣ୍ଟଙ୍କୁ ଆଣିବା ନେବା କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କୁ ମଧ୍ୟ ସହଯୋଗ କରନ୍ତୁ ଓ ଆଗକୁ ସ୍ୱାସ୍ଥ୍ୟ ରହିବା ପାଇଁ ମୁଁ ସମସ୍ତଙ୍କ ପାଖରେ ନିବେଦନ କରୁଛି। ଜୟ ଜଗନ୍ନାଥ।
ମୁଁ ଡାକ୍ତର କେଦାରନାଥ ବାରାଣସୀ। ମୁଁ DNB general medicine କରିଛି ମଣିପାଲରୁ ଆଉ କିମ୍ସ ହସ୍ପିଟାଲ ଶ୍ରୀକାକୁଲମରେ କ୍ରିଟିକାଲ କେୟାର ଆଉ ଡିପାର୍ଟମେଣ୍ଟ ଅଫ୍ ଜେନେରାଲ ମେଡ଼ିସିନ ଦେଖୁଛି। ସୋ ଏଠି ଆମେ କାଶୀନଗରରେ ଆଜି ମେଡ଼ିକାଲ କ୍ୟାମ୍ପକୁ ଆସିଛୁ। ଆଉ ଶ୍ରୀକାକୁଲମରେ, ଶ୍ରୀକାକୁଲମ କିମ୍ସରେ ଲାଷ୍ଟ ଅଗଷ୍ଟ ମାସରୁ ବିଏସ୍କେ ସ୍କିମ୍ରେ ଅଲମୋଷ୍ଟ ଆପ୍ରକ୍ସିମେଟଲି ମୋର୍ ଦେନ୍ 500 ପେସେଣ୍ଟକୁ ଟ୍ରିଟମେଣ୍ଟ କରାହେଇଛି। ଆଉ ବିଏସ୍କେ ଯୋଜନା ଦ୍ୱାରା ଏ ପାରଳାଖେମୁଣ୍ଡି ଓଡ଼ିଶାବାସୀଙ୍କୁ, ବହୁତ ଗରିବ ଲୋକଙ୍କୁ ଭଲ ସୁବିଧା ଆମେ ଦେଇପାରୁଛୁ ବିଏସ୍କେ ସ୍କିମ୍ ଦ୍ୱାରା। ତ ଆମ ପାଖରେ ସବୁ ପ୍ରକାର ବିଭାଗ ଅଛି। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଅଛି, ଯେଉଁଠି ଆଞ୍ଜିଓପ୍ଲାଷ୍ଟି, ଓପନ୍ ହାର୍ଟ ସର୍ଜରୀ କରାହେଉଛି। ତାପରେ ନେଫ୍ରୋଲୋଜି ଅଛି, ଯେଉଁଠି କିଡ଼ନୀ ଆଉ ଅଲଗା ୟୁରୋଲୋଜି ଡିପାର୍ଟମେଣ୍ଟ ଅଛି, ସେଥିରେ ଆମେ କିଡ଼ନୀ ଷ୍ଟୋନ୍ସ ହେଲା କି ଅଦର ୟୁରିନାରୀ ପ୍ରୋବ୍ଲେମ୍ ସଲ୍ଭ କରାହେଉଛି। ତାପରେ ଡିପାର୍ଟମେଣ୍ଟ ଅଫ୍ କ୍ରିଟିକାଲ କେୟାର ଅଛି ଆଉ ଜେନେରାଲ ମେଡ଼ିସିନ ଅଛି, ଯେଉଁଥିରେ ବିଭିନ୍ନ ପ୍ରକାର ଜ୍ୱର ହେଲା କି ପଏଜନିଂ ପେସେଣ୍ଟ ହେଲା କି ସ୍ନେକ୍ ବାଇଟ୍ ହେଲା, ବିଭିନ୍ନ ପ୍ରକାର ସିରିୟସ୍ କେସ୍, ଆଇସିୟୁ କେସ୍ ଗୁଡ଼ାକୁ ଟ୍ରିଟମେଣ୍ଟ କରାହେଉଛି। 24 ଆୱାର୍ସ ଆମ ପାଖରେ ଆମ୍ବୁଲାନ୍ସ ସର୍ଭିସ୍ ବି ଅଛି। ବହୁତ ଓଡ଼ିଶା ପେସେଣ୍ଟ ଏବେ ଯାଏଁ ଆପଣଙ୍କର ଭୁବନେଶ୍ୱର ହେଲା, ନହେଲେ ଭାଇଜାଗ ଯାଏଁ ଯିବାକୁ ପଡ଼ୁଥିଲା because of health problem ପାଇଁ। ସୋ ସେଗୁଡ଼ା ବହୁତ ଦୂର। ଶ୍ରୀକାକୁଲମଟା ବହୁତ ପାଖରେ ଅଛି, ଆପଣଙ୍କର 60 କିଲୋମିଟର ଦୂରରେ ଏକା ଅଛି। ଆଉ ଆମେ ସେଠାରେ ଓଡ଼ିଆ ବିଭାଗ ଅଛୁ, କୋଅର୍ଡ଼ିନେଟର୍ସ ଅଛନ୍ତି, ଡାକ୍ତର୍ସ ଅଛନ୍ତି, ସୋ that ଆପଣ within 60 kilometers, within almost 1 to 1.5 ଆୱାରରେ ସେଠି ଆରାମସେ ରିଚ୍ ହେଇପାରିବେ। ଆଉ ଆମର 200 ବେଡ଼େଡ଼ ହସ୍ପିଟାଲ ଅଛି, ସବୁ ପ୍ରକାର କେୟାର 24 ଆୱାର୍ସ ଅଛି। ଆଉ ଥରେ ଆପଣ କଲ୍ କଲେ ବିଏସ୍କେ ସ୍କିମ୍ରେ ଆମେ କୋଡ଼୍ ଲଗେଇକି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ଦେଇଛନ୍ତି, ସେଇ ପ୍ରକାର ଫେସିଲିଟିକୁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗରିବ ଲୋକମାନଙ୍କୁ ପହଞ୍ଚାଇ ପାରୁଛୁ and we feel very proud. And ମୁଁ ଜଣେ ଓଡ଼ିଆ ଷ୍ଟୁଡେଣ୍ଟ ହେଇ, ଓଡ଼ିଆ ପାଠ ପଢ଼ି, ଏଇ ଶ୍ରୀକାକୁଲମ ହସ୍ପିଟାଲରେ କାମ କରି, ଏଠି ଲୋକମାନଙ୍କୁ ସେବା କରିବା ଦ୍ୱାରା ମୋର ଗୋଟେ ବୋଲେ I am feeling very great about it. Thank you.
ଆଉ ସାର୍, ଆଉ ଗୋଟେ କ'ଣ ମାନେ ଆମର ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ବିଏସ୍କେୱାଇ ଯୋଉ କାର୍ଡ ଦେଇଛନ୍ତି, ଆମର ଓଡ଼ିଆ ଲୋକମାନେ ଯୋଉ ଉପକୃତ ହେଉଛନ୍ତି, ଏହାର ଅନୁଭୂତି ଟିକେ ଆପଣ କୁହନ୍ତୁ।
ହଁ ସାର୍। ହଁ ସାର୍। ହଁ ସାର୍, ପ୍ରଥମେ ମୁଁ ଯେତେବେଳେ ଆଗରୁ ଯେତେବେଳେ ଆମ ପାଖରେ ବିଏସ୍କେ ନଥିଲା, ଓଡ଼ିଶା ପେସେଣ୍ଟ ସେଠିକି ଆସୁଥିଲେ, କିନ୍ତୁ ତାଙ୍କର ଯେଉଁ କ୍ଲିନିକାଲ ଡାୟଗ୍ନୋସିସ୍ଟା କରାହେଉଥିଲା, ତାପରେ ଆକର୍ଡ଼ିଂ ଟୁ କ୍ଲିନିକାଲ ଡାୟଗ୍ନୋସିସ୍ ଟ୍ରିଟମେଣ୍ଟଟା କରାହୁଏ। ଏନି ପେସେଣ୍ଟ ସେଠି ସିରିୟସ୍ ହେଇଥାଉ କି ଯାହା ବି ହେଇଥାଉ, ତାଙ୍କ ପାଖରେ ଯଦି ପଇସା ଅଭାବ ଥିବ ବୋଲେ ଏତେ ଦୂର ଆସିଲା ପରେ ପୁଣି ଫେରି ଯାଇପାରୁନଥିଲେ। ତ ଏବେ ଯେହେତୁ ବିଏସ୍କେ ଅଛି, ବିଏସ୍କେରେ ସିମ୍ପଲ୍ ଜ୍ୱରରୁ ଷ୍ଟାର୍ଟ କରିକି ଆପଣଙ୍କର ଓପନ୍ ହାର୍ଟ ସର୍ଜରୀ ଯାଏଁ ସବୁ ପ୍ରକାର ଫେସିଲିଟି ଅଛି। ମନେ କରନ୍ତୁ ସିମ୍ପଲ୍ ମ୍ୟାଲେରିଆ କେସ୍ ଆସିଲା ବେଲେ ମ୍ୟାଲେରିଆ ଟ୍ରିଟମେଣ୍ଟ ବି କରାଯିବ। ଯଦି ପେସେଣ୍ଟକୁ ଓପନ୍ ହାର୍ଟ ଦରକାର ବୋଲେ ସେଇଥିରେ ସେଇ ଟ୍ରିଟମେଣ୍ଟ କରାଯିବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ଭଲ ସପୋର୍ଟ କରୁଛି। ମନେ କରନ୍ତୁ ଆମେ ନୋଡ଼ାଲ ଅଫିସରକୁ ଫୋନ୍ କଲୁ, ପଚାରିଲୁ ଆମର ଏମିତି ଏମିତି ଅସୁବିଧା ଅଛି ବୋଲି, ଇମିଡ଼ିଏଟଲି ତାଙ୍କେ ରେସ୍ପଣ୍ଡ କରୁଛନ୍ତି। ଭୁବନେଶ୍ୱରରେ ନୋଡ଼ାଲ ଅଫିସର ଅଛନ୍ତି ମିଶ୍ର ସାର୍, ତାଙ୍କୁ ଫୋନ୍ କଲେ ଇମିଡ଼ିଏଟ୍ ରେସ୍ପନ୍ସ କରୁଛନ୍ତି ଆଉ ଇମିଡ଼ିଏଟଲି ଆମେ ଜଏନ୍ କରୁ।
ଏବେ କାଶୀନଗର ଆସିଛୁ। ଏଠି ଭାଇସ୍ ଚେୟାରମ୍ୟାନ୍ ରଘୁରାମ ସାହୁ ଅଧ୍ୟକ୍ଷତାରେ ଆମେ ଏଠି ଫ୍ରି ମେଡ଼ିକାଲ କ୍ୟାମ୍ପ କରୁଛୁ। ଏବେ ପାଖାପାଖି ଏବେ 500 ଲୋକ ଆସିଲେ। ତାଙ୍କୁ ସମସ୍ତଙ୍କୁ କ୍ଲିନିକାଲ ଡାଇଗ୍ନୋସିସ୍ ଦେଖିକି ତାଙ୍କୁ ରେଫର କରାହେଲା। କାଲିକି ଆମେ ଆସିକି ତାଙ୍କୁ ଆମେ ଫ୍ରି ଟ୍ରିଟମେଣ୍ଟରୁ ଆଡ଼ମିଟ୍ କରିକି ହସ୍ପିଟାଲରେ ଟେକଅପ୍ କରିବୁ।
ହସ୍ପିଟାଲରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ମିଳିବ ନା?
ସବୁ ସୁବିଧା ମିଳିବ।
ବିନା ପଇସାରେ ନା ପଇସା ନେଇକି ସାର୍?
ମାନେ ତାଙ୍କୁ ଡାଇଗ୍ନୋସିସ୍ ଦେଖିକି ଆମେ ଟ୍ରିଟମେଣ୍ଟ କରିବା।
ଠିକ୍ ଅଛି।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।